ଏଥର ଛାଡ଼ଖାଇ କେମିତି ପାଳିବେ ନାଗ ଦମ୍ପତି? ଦିନେ ଆଲିସାନ ବଙ୍ଗଳାରେ ଦାମୀ ଡାଇନିଂ ଟେବୁଲରେ ଭଳିକି ଭଳି ସୁଆଦିଆ ଖାଦ୍ୟ ଖାଇ ଛାଡ଼ଖାଇ ପାଳୁଥିବା ଅର୍ଚ୍ଚନା ଓ ଜଗବନ୍ଧୁ ଚଳିତ ବର୍ଷ କିଭଳି ପାଳିବେ ଛାଡ଼ଖାଇ? ଏବେ ଝାରପଡ଼ା ଜେଲର ଅନ୍ଧାର କୋଠରୀରେ ନିଃସଙ୍ଗ ଜୀବନ ବିତାଉଛନ୍ତି ବ୍ଲାକମେଲ କପୁଲ। ଜେଲର ନିୟମ ମାନିବା ସହ ଜେଲରେ ସାଧାରଣ କଏଦୀଙ୍କ ଭଳି ଖାଦ୍ୟ ଖାଉଛନ୍ତି। ନା ଅଛି ମନ, ନା ଅଛି ସେ ଖାମଦାନୀ ଥାଳି। ଜେଲରେ ରୁଟି ସନ୍ତୁଳା ଖାଉଥିବା ନାଗ ଦମ୍ପତି ଏଥର ଛାଡ଼ଖାଇରେ କ'ଣ ଖାଇବେ? ଥାଳିରେ ଦିଆଯାଉଥିବା ଜେଲ୍ ଖାଦ୍ୟ ସେମାନଙ୍କୁ ରୁଚୁଛି ତ? ଏଭଳି କିଛି କଥାକୁ ନେଇ ସାଧାରଣରେ ଚର୍ଚ୍ଚା ଆରମ୍ଭ ହେଉଛି। ସେପଟେ ଅର୍ଚ୍ଚନା ମାମଲାରେ ଇଡିର ପ୍ରବେଶ ନାଗ ଦମ୍ପତିଙ୍କ ନିଦ ହଜାଇ ଦେଇଛି। ଚାରି ଜଣଙ୍କ ନାଁରେ ମାମଲା ରୁଜୁ କରି ଇଡି ଅର୍ଚ୍ଚନାଙ୍କ ଗୁପ୍ତ ଭିଡିଓ ଓ ଗୁପ୍ତ ଭଣ୍ଡାରର ପତ୍ତା ଲଗାଇବାକୁ ଚେଷ୍ଟା କରିଛି। ବାରମ୍ବାର ଜେଲରୁ ମୁକୁଳିବାକୁ ପ୍ରୟାସ କରୁଥିବା ଅର୍ଚ୍ଚନାଙ୍କ ବେଲ୍ ମଧ୍ୟ ଖାରଜ ହୋଇଯାଇଛି। ନା ବେଲ୍ ମିଳୁଛି, ନା ରଙ୍ଗମହଲକୁ ଫେରି ପାରୁଛନ୍ତି। ଜେଲର ଚାରିକାନ୍ଥ ଭିତରେ ଅନୁତାପର ଲୁହ ପିଉଛନ୍ତି ନାଗ ଦମ୍ପତି। ସ୍ୱାମୀ କାନ୍ଦିଲେ ସ୍ତ୍ରୀ ବୁଝାଉଛନ୍ତି, ଆଉ ସ୍ତ୍ରୀ କାନ୍ଦିଲେ ସ୍ୱାମୀ ବୁଝାଉଛି। ସବୁ ପରେ ବି ବେଲ୍ରେ ଆସିବାକୁ କସରତ କରୁଥିବା ଅର୍ଚ୍ଚନାଙ୍କୁ ବୋଧହୁଏ ବେଲ୍ ମିଳିବା କାଠିକର ପାଠ ହୋଇଯିବ। ତେଣୁ ଏଥର ଛାଡ଼ଖାଇ ଫସର ଫାଟିଲା ଭଳି ମନେ ହେଉଛି।
ଅର୍ଚ୍ଚନା ନାଗର ନାଗଫାସରେ ବହୁତ ଗୁଡ଼ିଏ ମନ୍ତ୍ରୀ, ଏମ୍ଏଲ୍ଏ ମାନେ ବିଭିନ୍ନ ଦଳର ଫସିଛନ୍ତି ଏବଂ ଗତକାଲି ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କାଲି କହିଛନ୍ତି ଗୋଟିଏ ମିଟିଂରେ, ଇଲେକ୍ସନ୍ ମିଟିଂ, ନିର୍ବାଚନୀ ମିଟିଂରେ କହିଛନ୍ତି କି ସେଣ୍ଟ୍ରାଲ ଏଜେନ୍ସି ପଶିଗଲାନ, କାହାକେ ଛଡ଼ା ନାଇଁଯାଏ। କିନ୍ତୁ କଥାଟା ଏଠି ରହିଲା, ସେଣ୍ଟ୍ରାଲ ଏଜେନ୍ସି ବା ଇଡି ଯାହା ତଦନ୍ତ କରୁଛନ୍ତି ସେଟା ରାଜନୈତିକ ବା ପଲିଟିକାଲି ଉଦ୍ଦେଶ୍ୟ ନ ହଉ, ଏମିତି ନ ହଉ କି ଖାଲି ଗୋଟେ ଦଳର ଲୋକକୁ ଫସାଯାଉ। ଏଥିରେ ବିଜେଡି ବିଜେପିର ଯେତେ ଏମ୍ଏଲ୍ଏ, ଯେକୌଣସି ଦଳର ଏମ୍ଏଲ୍ଏ ମନ୍ତ୍ରୀମାନେ ସମ୍ପୃକ୍ତ ଅଛନ୍ତି, ଅର୍ଚ୍ଚନାର ନାଗଫାସରେ ଅଛନ୍ତି, ସମସ୍ତଙ୍କୁ ଫସାଯାଉ। ଏହାକୁ ପଲିଟିକାଲି ଉଦ୍ଦେଶ୍ୟରେ, ମନ୍ଦ ଉଦ୍ଦେଶ୍ୟରେ ବ୍ୟବହାର କରା ନଯାଉ। ଆକ୍ଚୁଆଲିରେ ସତ୍ୟରେ ଯେଉଁମାନେ ଅର୍ଚ୍ଚନାର ନାଗଫାସରେ ଫସିଛନ୍ତି, ସେଇ ସବୁ ଏମ୍ଏଲ୍ଏ ମନ୍ତ୍ରୀ ଯେଉଁମାନେ ଘୃଣିତ କାର୍ଯ୍ୟ କରିଛନ୍ତି, ସମସ୍ତଙ୍କୁ ସେ ନେଟ୍ରେ ଅଣାଯାଉ।